ପରୀକ୍ଷା ସମୟରେ ଡିଜେ ସାଉଣ୍ଡକୁ ନେଇ ଅଭିଭାବକ ଚିନ୍ତାରେ। ବାଲେଶ୍ୱର ଜିଲ୍ଲାରେ ଏଭଳି ଘଟଣା ପ୍ରତିଦିନ ଦେଖିବାକୁ ମିଳୁଛି। ଯାତ୍ରା ପାଇଁ କିଏ ଦେଉଛି ଅନୁମତି, ତାକୁ ନେଇ ଉଠିଛି ପ୍ରଶ୍ନ। ମାଟ୍ରିକ ପରୀକ୍ଷା ସେଣ୍ଟର ନିକଟରେ ଯାତ୍ରା ପଡ଼ିଥିବା ବେଳେ ଡିଜେ ସାଉଣ୍ଡରେ ଉଭୟ ପରୀକ୍ଷାର୍ଥୀ ଓ ବରିଷ୍ଠ ନାଗରିକ ପ୍ରଭାବିତ ହେଉଛନ୍ତି।
ପରୀକ୍ଷା ସମୟରେ ଅସହ୍ୟ କରୁଛି ଡିଜେ ସାଉଣ୍ଡ। ପ୍ରଭାବିତ ହେଉଛନ୍ତି ବାଲେଶ୍ୱର ଜନତା। ରାତି 10ଟା ପରେ ମଧ୍ୟ ବନ୍ଦ ହେଉନି ଡିଜେ ସାଉଣ୍ଡ। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଡିଜେର ସାଉଣ୍ଡ 65 ଡିସିମିଲରୁ କମ୍ ରହିବାର ନିୟମ ଥିବାବେଳେ ମାଲିକମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଉଚ୍ଚ ଶବ୍ଦରେ ଡିଜେ ବାଜିବା ଦ୍ୱାରା ପରୀକ୍ଷାର୍ଥୀ ଓ ଅଭିଭାବକମାନଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି।
ମେଟ୍ରିକ ପରୀକ୍ଷା ହେଉ କି +2 ହେଉ କି +3 ବି ହେଉ, ପରୀକ୍ଷା ମାନେ ପରୀକ୍ଷା। ଏଥିରେ ସରକାରଙ୍କ ତରଫରୁ କଟକଣା ପୁରା ରହିଛି ଯେ ରାତି 10ଟା ପରେ କୌଣସି ଡାକବାଜି କିମ୍ବା ସାଉଣ୍ଡ ପଲ୍ୟୁସନ୍ ଯେମିତି ନ ହୁଏ, ସମସ୍ତ ପିଲାମାନଙ୍କର ପଢ଼ାପଢ଼ିରେ ଯେପରି ବ୍ୟାଘାତ ନ ହୁଏ। ପୋଲିସ ପ୍ରଶାସନ ବିଶେଷ କରିକି ଏସବୁକୁ ଟିକେ ଯଦି ସେମାନେ ନିଜେ ପାଟ୍ରୋଲିଂ କରନ୍ତେ କିମ୍ବା ଏସବୁକୁ ଯାଇକି ଧରପଗଡ଼ କରନ୍ତେ, ନିଶ୍ଚିତ ଭାବରେ ଏଭଳି ବ୍ୟବହାର ବନ୍ଦ ହେଇପାରନ୍ତା।
ମୁଁ ଭାବୁଛି ପ୍ରଶାସନ କେବେ ଅନୁମତି ଦେଇନଥିବ ଏବଂ ବିନା ଅନୁମତିରେ ଯାତ୍ରା ପାର୍ଟି ଚାଲିଛି ସ୍କୁଲ ପାଖରେ ସବୁ। ବର୍ତ୍ତମାନ ଟାଉନରେ ବାହାଘର ପାଇଁ ରାତି 11ଟା 12ଟା ପର୍ଯ୍ୟନ୍ତ ଡିଜେ ଚାଲୁଛି। ସହର କ'ଣ, ଗାଁ କ'ଣ, ସବୁଠି ଚାଲୁଛି। ଏ ବାବଦରେ ସରକାର ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ତତ୍ପର ହେବାର ଆବଶ୍ୟକତା ରହିଛି।
ଜିଲ୍ଲାର ସାଉଡ ନିକଟରେ ଥିବା ମାଟ୍ରିକ ପରୀକ୍ଷା କେନ୍ଦ୍ର ଓ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏକ ଯାତ୍ରା ପାର୍ଟି ପଡ଼ିବା ଚିନ୍ତାର ବିଷୟ। ପରୀକ୍ଷା ସମୟରେ କିଏ ଅନୁମତି ଦେଲା, କାହା ପାଖରେ ଉତ୍ତର ନାହିଁ। ସଲା ସୁତୁରାରେ ଏଭଳି କାର୍ଯ୍ୟ ଚାଲିଥିବା ବେଳେ ପରିଣାମ ଭୋଗୁଛନ୍ତି ପରୀକ୍ଷାର୍ଥୀ ଓ ସାଧାରଣ ଜନତା।
ବୟସ୍କଙ୍କ ପାଇଁ ଯାହା ହେଉଛି ସେଇଟା ତ ଅଲଗା କଥା, କିନ୍ତୁ ସାଧାରଣତଃ ବର୍ତ୍ତମାନ ସବୁ ମାଟ୍ରିକ ପରୀକ୍ଷା ଚାଲିଛି, କ୍ଲାସ୍ 12ର ଚାଲିଛି। ଏ ଯେଉଁ ପରୀକ୍ଷା ସମୟରେ ଯେଉଁ ଡିଜେ ବଜାଉଛନ୍ତି ଘାଏଁ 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 ଶବ୍ଦ କରି। ମୋର ଗୋଟେ ପିଲା କ୍ଲାସ୍ 12ର ସେ ପରୀକ୍ଷା ଦେଉଛି, ସେଇ ଏତେ ଜୋରରେ ମାଇକି ବାଜିଲା ଦିନେ ସେଇ ITI ପଡ଼ିଆରେ, ବାଧ୍ୟ ହେଇକିରି ଆମେ ଯାଇକିରି କମ୍ପ୍ଲେନ୍ କଲୁ ତାଙ୍କ ନାଁରେ ଏବଂ କମ୍ପ୍ଲେନ୍ କଲା ପରେ କମିଲା। କାହିଁ ଆମେ କମ୍ପ୍ଲେନ୍ କରିବୁ? ସାଧାରଣ କଥା, ତମେ ପରମିସନ୍ ଦଉଛ କେମିତି?
ସାଉଣ୍ଡ ପଲ୍ୟୁସନ୍ ମେନଲି ଆମେ ସବ୍ କଲେକ୍ଟର, ତହସିଲଦାର ମାନେ ଦେଉଛନ୍ତି। ତାର ସ୍ପେସିଫାଇଡ଼ ଲିମିଟ୍ ଅଛି। ତାର ଲିମିଟ୍ରୁ ଅଧିକା ହେଲେ ପୋଲିସ ତାକୁ ସିଜ୍ କରିପାରିବ। ଆଉ ଯେହେତୁ ବର୍ତ୍ତମାନ 10th, +2 ପରୀକ୍ଷା ଚାଲିଛି ପିଲାଙ୍କ, ତାକୁ ଦୃଷ୍ଟିରେ ରଖି ତାକୁ ଯଦି ବା କେଉଁଠି ତାକୁ ଠିକ୍ରେ ପାଳନ କରାହେଇନି, ଆମେ ପୋଲିସକୁ ସବୁ ତହସିଲଦାର, ସବ୍ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଉଛୁ। ଆପଣଙ୍କ ଜରିଆରେ ମୁଁ ତାଙ୍କୁ କହୁଛି, ପ୍ଲସ୍ ଆମେ ରିଟନ୍ କମ୍ୟୁନିକେସନ୍ ବି କରିଦେବୁ ଯେ ଯଦି ସେମିତି କିଛି ତ ସିଜ୍ କରିବେ ଆଉ ତାର ଆକ୍ସନ୍ ନିଆଯିବ।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।